Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର SI 2 exam ପାଇଁ ଓଡ଼ିଆର କ୍ୱେଶ୍ଚିନ୍ ନମ୍ବର ଦେଖିବା। ଓକେ, ତ ଆପଣଙ୍କର ଏକ୍ଜାମ୍ କେବେ ପିଲାମାନେ? 2021ରେ, ମାନେ କାଲି। ଚାଲନ୍ତୁ, କିପରି କ'ଣ କ୍ୱେଶ୍ଚିନ୍ ଆସିଛି ଦେଖିଦେବା। ଓକେ, ଜଲ୍ଦି ଜଲ୍ଦି ଭିଡ଼ିଓ ସାଙ୍ଗସାଥି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଦେଖିପାରିବେ। ଦେଖିପାରୁଛନ୍ତି, ସାହିତ୍ୟ ପାର୍ଟ 1 ଆଣ୍ଡ ପାର୍ଟ 2 ସବୁ ଅଛି, ଗୋଟେ ଲାଇନ୍ର କ୍ୱେଶ୍ଚିନ୍ ଅଛି। ନେକ୍ସଟ ଭିଡ଼ିଓରେ ଆନ୍ସର୍ ମଧ୍ୟ ଆଲୋଚନା କରିବା ସେଟ୍ ଡିରେ ପିଲାମାନେ। ତ ସବୁ ସେଟ୍ ପିଲାମାନେ କ୍ୱେଶ୍ଚିନ୍ କ'ଣ ଅଲରେଡ଼ି ସେମ୍ ଥାଉଛି, ତ ଯାହା ଆଡ଼ଜଷ୍ଟ କରିଦେବେ। ଓକେ, ଦେଖ କ'ଣ ଦେଇଛି ଏଇଟା, ଅବଜେକ୍ଟିଭ କହିବାକୁ ସବଜେକ୍ଟିଭ ମଧ୍ୟ ଅଛି। ନେକ୍ସଟ ଦେଖିବା। ପ୍ରଥମେ କ'ଣ ଅଛି ନା ପିଲାମାନେ, ଫୁଲ୍ ମାର୍କ 50। ଓକେ, ଦେଖ କ'ଣ ଦେଇଛି ପିଲାମାନେ। କ୍ୱେଶ୍ଚିନ୍ 1 ଦେଇଛି, କେଉଁ ଆଧାରରେ ଋଷିମାନଙ୍କ ମଧ୍ୟରେ ଭେଦ ରହିଥିଲା? ଜାତି, ଧର୍ମ, ସ୍ତର ଓ ବର୍ଣ୍ଣ। ସେଇ ଭିଡ଼ିଓରେ କ'ଣ ମାନେ କ୍ୱେଶ୍ଚିନ୍ ଗୋଟେ କ୍ଲିୟର ଦେଖାଯାଉନଥିଲା, ତ ସେଥିପାଇଁ ଏଇଟା କରୁଛେ। ଏଇଟା ସମସ୍ତେ ଦେଖ ପିଲାମାନେ। ତ ଆନ୍ସର୍ କ'ଣ ପିଲାମାନେ? ହଁ, ନେକ୍ସଟ ଭିଡ଼ିଓରେ ଆନ୍ସର୍ ଆଲୋଚନା କରିବା। ସିଓର ପିଲା, ନେକ୍ସଟ ଭିଡ଼ିଓରେ ସବୁ ଏଥିରେ ଆନ୍ସର୍ ଆଲୋଚନା କରିବା। ତ ସମସ୍ତେ କ'ଣ ଭିଡ଼ିଓ ଦେଖ, ସାଙ୍ଗସାଥି ସେୟାର କର। ନେକ୍ସଟ କ'ଣ ଦେଇଛି ନା, ନ୍ୟାସୀବାଦୀ କାହାର ରୂପାନ୍ତର? ଅର୍ଥନୀତିର, ସମାଜବାଦର, ଅନାସକ୍ତିର, ସାମ୍ୟବାଦର। ନେକ୍ସଟ କ୍ୱେଶ୍ଚିନ୍ 3 ପିଲାମାନେ। 3 କ'ଣ ଦେଇଛି? କିଏ ଜଣେ ସଂସ୍କାରବାଦୀ ପ୍ରାବନ୍ଧିକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି? ଭୁବନେଶ୍ୱର ବେହେରା, ସଦାଶିବ ମିଶ୍ର, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର। ଜଲ୍ଦି ପିଲାମାନେ, ବହୁତ ଜଲ୍ଦି ପିଲାମାନେ, ଆନ୍ସର୍ କ'ଣ ଆମ ଟିମ୍ ଲାଗିଛି ଆନ୍ସର୍ ଖୋଜିବାରେ, ବହୁତ ଜଲ୍ଦି ଆନ୍ସର୍ ମଧ୍ୟ ଅପଲୋଡ଼ ହେବ ପିଲାମାନେ। ଓକେ, ନେକ୍ସଟ 4 ନମ୍ବର ଦେଖ, ବଶିଷ୍ଠଙ୍କ ପୁତ୍ରମାନଙ୍କୁ ମାନେ କାହାକୁ ଅଭିଶାପ ଦେଇଥିଲେ? ବିଶ୍ୱାମିତ୍ରଙ୍କୁ, ତ୍ରିଶୁଙ୍କଙ୍କୁ, ଇନ୍ଦ୍ରଙ୍କୁ ନା କାମଧେନୁଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, କ'ଣ ଦେଇଛି ନା, କଳସା ଚଉତିଶାର ରଚୟିତା କିଏ? ସାରଳା ଦାସ, ମାର୍କଣ୍ଡ ଦାସ। ତମେ ଯେଉଁଟା ଠିକ୍ ଲାଗିବ ଆନ୍ସର୍ ମଧ୍ୟ ପିଲାମାନେ କମେଣ୍ଟ କର। ଓକେ, ମୋ ସହିତ ଟିକେ, ଯାହାଦ୍ୱାରା ଆମକୁ ହେଲ୍ପ ହେବ। ଅପସନ୍ ସି ହେଉଛି ବଳରାମ ଦାସ, ଅପସନ୍ ଡି ହେଉଛି ବର୍ଷା ଦାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ପିଲାମାନେ ଦେଖ। 6 କ'ଣ ଦେଇଛି ନା, ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ କେଉଁଥିରୁ ମିଳିଥାଏ? ଆଧୁନିକ ସାହିତ୍ୟରୁ, ପ୍ରାଚୀନ ସାହିତ୍ୟରୁ, ସନ୍ଥ ସାହିତ୍ୟରୁ, ପ୍ରାଦେଶିକ ସାହିତ୍ୟରୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ପରେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7। 7 କ'ଣ ଦେଇଛି ପିଲାମାନେ? ପୂଜାରୀଙ୍କ ଅନ୍ୟତମ ନାମ କ'ଣ, ଅନ୍ୟତମ କାମ କ'ଣ ପିଲାମାନେ? ଓକେ, ତ କ'ଣ? ପିଲାଙ୍କୁ ତଡ଼ିବା, ପ୍ରଶ୍ନ ପଚାରିବା, ପୂଜା କରିବା, ମୂର୍ତ୍ତିକୁ ନିରୀକ୍ଷ କରିବା। ନେକ୍ସଟ କ୍ୱେଶ୍ଚିନ୍ 8 ଦେଖ ପିଲାମାନେ, କ'ଣ ଦେଇଛି? ଠାକୁରଙ୍କ ଯାଦୁରେ କ'ଣ ହେଇପାରନ୍ତା ବୋଲି ଲକ୍ଷ୍ମୀ ଭାବିଛି? କଦଳୀ ପାଚି ଯାଇଥାନ୍ତା, ପଣ୍ଡିତ ଘୁଙ୍ଗୁଡ଼ି ବଡ଼ ବନ୍ଦ ହୋଇଯାଇଥାନ୍ତା। ନେକ୍ସଟ ଇଏ ଦେଇଛି ପିଲାମାନେ, ସମସ୍ତ ଅଙ୍ଗ ଭୁଲିଯାଆନ୍ତେ, ସେ ମନ୍ଦିରକୁ ଆସିବା କଥା କେହି ଜାଣିପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 9 ଦେଖ ପିଲାମାନେ, କ'ଣ ଦେଇଛି? ଲକ୍ଷ୍ମୀର ବାପା ଛଟପଟ ହେଲେ କାହିଁକି? ଯେଉଁ ଲକ୍ଷ୍ମୀର ବାପା ଥିଲେ, ସେ ପିଲାମାନେ ଛଟପଟ କାହିଁକି ହେଲେ? ଓକେ, ତ ଦେଖ ଅପସନ୍ ଗୁଡ଼ିକ କ'ଣ ନା, ଜ୍ୱର ହୋଇଥିବାରୁ, ବି କ'ଣ ଦେଲା ନା ଯନ୍ତ୍ର ଚୁଙ୍ଗାରି ଗୀତ ବାଜିଥିବାରୁ, ନେକ୍ସଟ ସି ଦେଲା ପିଲାମାନେ ଛାନିଆ ହୋଇଯାଇଥିବାରୁ, ଡି ଦେଲା ଟଙ୍କା ନଥିବାରୁ। ତ କେଉଁଟା କରେକ୍ଟ ଆନ୍ସର୍ ହେବ? ସମସ୍ତେ କମେଣ୍ଟ କର। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କ'ଣ କର ନା କମେଣ୍ଟ କର ପିଲାମାନେ ସମସ୍ତେ। ଓକେ, ଆଉ ଗୋଟେ କଥା ପିଲାମାନେ, ଭିଡ଼ିଓକୁ ଆଗକୁ ଆରାମ ନେବା ପୂର୍ବରୁ ସମସ୍ତେ କ'ଣ ନା ଭିଡ଼ିଓ ଲାଇକ୍ କର, କାହିଁକିନା ଦେଖ ଏତେ ମେହନତ ହେଉଛି ଆପଣଙ୍କ ପାଇଁ, ସମସ୍ତେ କ'ଣ ଲାଇକ୍ କରିବା ପଡ଼ୁଛି ପିଲାମାନେ। ଲାଇକ୍ କର ସମସ୍ତେ, ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍, ସମସ୍ତେ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ। ଓକେ ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର, ସାଙ୍ଗ ସହିତ ଭିଡ଼ିଓ ମଧ୍ୟ ସେୟାର କର। ଏଇଟା ଆମର କ'ଣ ଥିଲା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 9 ଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। PDF Telegram ଦେଇଦେବି। ଓକେ, ସାପ୍ତାହିକ ପୁରାଣ ପାଠ କେଉଁ ଦିନ ହୁଏ? ଅପସନ୍ ଏ ସୋମବାର ଦିନ, ଅପସନ୍ ବି ଗୁରୁବାର ଦିନ, ଅପସନ୍ ସି ଶୁକ୍ରବାର ଦିନ, ଶୁକ୍ରବାର। ଓକେ, ଅପସନ୍ ଡି କ'ଣ ଦେଇଛି ନା ରବିବାର ଦିନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଦେଖ ପିଲାମାନେ, 11 କ'ଣ ଦେଇଛି ନା ଆମର, ଲକ୍ଷ୍ମୀର ଦଶା ଦେଖି ଦୁଇ ଜଣ ସେବକ ରୋମାଞ୍ଚିତ ହେଲେ କାହିଁକି? ଚାନ୍ଦା ଆଦାୟ କରିଥିବାରୁ, ମନ୍ଦିର ପୁନଃ ନିର୍ମାଣ କରିଥିବାରୁ, କ୍ରମାଗତ ଚୋରି କରିଥିବାରୁ, ଭଗବାନଙ୍କ ପ୍ରତି ଭକ୍ତି ଭାବ ଥିବାରୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 ପିଲାମାନେ। 12 ପିଲାମାନେ କ'ଣ ଦେଇଛି? ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ନାଟ୍ୟକାର ଭାବେ ପୁରସ୍କୃତ ହୋଇଛନ୍ତି? ସ୍ନାୟୁ ସଂହାର, ଶ୍ୱେତପଦ୍ମ, ଶିଳ୍ପୀର ମୃତ୍ୟୁ, ପ୍ରବୀର ଦାସ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 ସରିଲା, 13 ଦେଖିବା ପିଲାମାନେ। 13 ଦେଖ ପିଲାମାନେ, କ'ଣ ଦେଇଛି? କିଏ କଟକର ADM ହୋଇ ଆସିଥିଲେ? Bimal, Harendra, Rajiv, Rina. Next question number 14, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୋଇଥାଏ? ଉପମା ଅଳଙ୍କାର। ଅପସନ୍ ବି କ'ଣ ଦେଇଛି ନା ବିଶେଷୋକ୍ତି ଅଳଙ୍କାର, ବ୍ୟତିରେକ ଅଳଙ୍କାର, ବିଭାବନା ଅଳଙ୍କାର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 ପିଲାମାନେ। 15 କ'ଣ ଦେଇଛି? ହଉ ରଖ ତମ ବାତିଙ୍କି, ଏ କଥା କିଏ କହିଛନ୍ତି? ବୀଣା, ରାଜୀବ, ବିମଳ, ପଦି। ତ ଆନ୍ସର୍ କ'ଣ ଆପଣଙ୍କୁ ଲାଗୁଛି ପିଲାମାନେ? ସମସ୍ତେ କମେଣ୍ଟ କର, କେଉଁଟା ଲାଗୁଛି ଆର ଠିକ୍ ଆନ୍ସର୍ ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଦେଖ। 16 କ'ଣ ଦେଇଛି ନା, ନର୍ଥ ବ୍ରିଟିଶ କମ୍ପାନୀ କେତେ ବୋନସ୍ ଦିଏ? 10% ବୋନସ୍, 15% ବୋନସ୍, 20% ବୋନସ୍, ଏଇଟା କ'ଣ ଦେଇଛି ନା 55% ବୋନସ୍। ତ କେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? କମେଣ୍ଟ କର ସମସ୍ତେ ଏ ଚାରିଟା ମଧ୍ୟରୁ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16 ସରିଲା, 17 ଦେଖିବା ଏବେ। ଓକେ, ଦେଖ, 17 ପିଲାମାନେ କ'ଣ ଦେଇଛି? ସିଂହ ଚିହ୍ନିତ ଆସନ ସିଂହାସନ, ଏଥିରେ ଉତ୍ତରପଦ କିଏ? ଆସନ, ଚିହ୍ନିତ, ସିଂହ, ସିଂହାସନ। ହଁ, ନେକ୍ସଟ ଭିଡ଼ିଓରେ ସିଓର ପିଲାମାନେ ଆନ୍ସର୍ ଆଲୋଚନା ହେବ। ଓକେ, ନେକ୍ସଟ ଦେଖ ନା, 18 ନମ୍ବର, ସମସ୍ତ ପଦରେ ପୂର୍ବ ପଦର କ'ଣ ଲୋପ ହୋଇଥାଏ? ବଚନର ଚିହ୍ନ, ଲିଙ୍ଗର ଚିହ୍ନ, ପୁରୁଷର ଚିହ୍ନ, ବିଭକ୍ତିର ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଦେଖ, କ'ଣ ଦେଇଛି ନା, ହାଣ୍ଡି ରନ୍ଧାର ସମାସ ନିର୍ଣ୍ଣୟ କର। କର୍ମଧାରୟ, ସମାପ୍ତି ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, 20 କ'ଣ ଦେଲା? ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? ଯେଉଁ ପ୍ରକୃତ ବସ୍ତୁ ଥାଏ ତାକୁ ପିଲାମାନେ କ'ଣ କୁହାଯାଏ? ଅପସନ୍ ଏ ରୂପକ, ଅପସନ୍ ବି ଉପମାନ, ଅପସନ୍ ସି ଉପମେୟ, ଅପସନ୍ ଡି ସାଧାରଣ କର୍ମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ୟେସ୍, ଦେଖ, କ୍ଲିୟର ଦେଖାଯାଉଛି ନା ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ିକ? ପଦ୍ମନାଭ ପଦର ବିଗ୍ରହ ବାକ୍ୟ କ'ଣ ହେବ? ପଦ୍ମନାଭିରେ ଯାହାର, ପଦ୍ମ ପରି ନାଭି ଯାହାର, ପଦ୍ମର ନାଭି, ନାଭିର ପଦ୍ମ ପରି। ନେକ୍ସଟ କ୍ୱେଶ୍ଚିନ୍ 22 ଦେଖ। 22 କ'ଣ ଦେଇଛି ନା, ପିଟା ପିଟି ଏହା କେଉଁ ସମାସ? ସହାର୍ଥକ ବହୁବ୍ରୀହି ସମାସ, ବ୍ୟତିହାର ବହୁବ୍ରୀହି, ଉପମତି ବହୁବ୍ରୀହି, ନିଷେଧାତ୍ମକ ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚିନ୍ 23 ପିଲାମାନେ, 23 କ'ଣ ଦେଇଛି ନା, କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଉଥିଲେ ତାହାକୁ କେଉଁ ସମାସ କୁହାଯାଏ? ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ନିତ୍ୟ ସମାସ। ନେକ୍ସଟ 24 ଦେଖ ପିଲାମାନେ, କ'ଣ ଦେଇଛି ନା, ବୁଦ୍ଧି ଶବ୍ଦ କିପରି ଗଠିତ ହୋଇଛି? ବୁଦ୍ଧ ଯୁକ୍ତ ଇ, ଭୂ ଯୁକ୍ତ ତି, ଭୂ ଯୁକ୍ତ ଇ, ଭୂ ଯୁକ୍ତ ଧି। ତ ନେକ୍ସଟ 25 ପିଲାମାନେ ଦେଖିବା ଆମେ କ'ଣ ଦେଇଛି ଦେଖ। ସଜ୍ଜ ଏଥିରେ କେଉଁ ଧାତୁ ରହିଛି? ସେଜ୍, ସିଜ୍, ସି, ସଜ୍। ନେକ୍ସଟ ତାପରେ ରହିଲା ପିଲାମାନେ 26 ନମ୍ବର। 26 କ'ଣ ଦେଇଛି? ଦାନ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାନ କରିବାର ଇଚ୍ଛା, ଦାନୀୟ, ଦିଦୃଶା, ଦାନେଚ୍ଛା, ଦୃଶା। ତ କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍ କ'ଣ ପିଲାମାନେ? ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଓକେ, ଆନ୍ସର୍ ବାହାରି ପଡ଼ିଲାଣି। ଯେଉଁ 50ଟି କ୍ୱେଶ୍ଚିନ୍ ମଧ୍ୟରେ ପିଲାମାନେ ପ୍ରାୟ କ'ଣ 40ଟି କ୍ୱେଶ୍ଚିନ୍ର ଆନ୍ସର୍ ବାହାରି ପଡ଼ିଲାଣି, ଆଉ 10ଟି ଅଛି, ସେଗୁଡ଼ିକ ବାହାରି ସାରିଲା ପରେ ଆମେ ଆନ୍ସର୍ ଅପଲୋଡ଼ କରିବୁ। ତ ଆପଣ ମଧ୍ୟ ଆନ୍ସର୍ ଟିକେ କମେଣ୍ଟ କରନ୍ତୁ। ଓକେ, ଏଥିମଧ୍ୟରୁ କେଉଁଟି କୃଦନ୍ତ ପଦ ନୁହେଁ? ଅଘ୍ୟ, ପାଉଣା, ଯନ୍ତ୍ର, ନିଧି। ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 28। 28 କ'ଣ ଦେଇଛି ନା, ପ୍ରବକ୍ତା ଏହି ପଦର କେଉଁ ପ୍ରତ୍ୟୟ ଅଛି? ତା, ତ, ତୃ, ତ। ତ ନେକ୍ସଟ ପିଲାମାନେ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। 29 ପିଲାମାନେ କ'ଣ ଦେଇଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତ କୃତ ପ୍ରତ୍ୟୟ ନୁହେଁ? ତ, ଅତି, ତି, ତ୍ୱ। ତ ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 30। 30 କ'ଣ ଦେଇଛି ଦେଖ, କାହା ସହିତ କୃତ ପ୍ରତ୍ୟୟ ଯୋଗ କରି କୃଦନ୍ତ ପଦ ଗଠିତ ହୋଇଥାଏ? ମାନେ କେଉଁ ପଦ ସହ କୃତ ପଦଟା ଯୋଗ କରି ଆମର କୃଦନ୍ତ ପଦ ଗଠିତ ହୋଇଥାଏ? ଉପସର୍ଗ ଦ୍ୱାରା, ଶବ୍ଦ ଦ୍ୱାରା, ଧାତୁ ଦ୍ୱାରା ନା ଅବ୍ୟୟ ଦ୍ୱାରା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 31 ପିଲାମାନେ। ଓକେ, ଦେଖ, କ୍ୱେଶ୍ଚିନ୍ କ୍ଲିୟର ନ ଦେଖାଗଲେ କମେଣ୍ଟ କରିବା। ଆଉ ଥରେ କ'ଣ PDF ମଧ୍ୟ ଟେଲିଗ୍ରାମ ଦେଇଦେଇଛି, ସମସ୍ତେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ସେ ଜଏନ୍ ହେଇ PDF ମଧ୍ୟ ଦେଖିପାରିବେ ଆପଣମାନେ। ରୂପେଲି ଏହା କେଉଁ ଶବ୍ଦ? ତଦ୍ଭାବ, ଦେଶଜ, ତତ୍ସମ, ବୈଦେଶିକ। 32 ଦେଖ ପିଲାମାନେ କ'ଣ ଦେଇଛି, ଯେପରି ଅରଣ୍ୟକୁ ଅରଣ୍ୟ ହେଉଛି ସେପରି ବିଦେହରୁ କ'ଣ ହେବ? ବୈଦେହ, ବାଇଦେହ୍ୟ, ବିଦେହ୍ୟ, ବିଦାହ୍ୟ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 32 ସରିଲା ପିଲାମାନେ, 33 ଦେଖିବା ଏବେ। 33 ଦେଖ ପିଲାମାନେ କ'ଣ ଦେଇଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦରେ ଜାତ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ କରାଯାଇଛି? ଅପସନ୍ ଏ ଆତ୍ମୀୟ, ଅପସନ୍ ବି ଭାରତୀୟ, ଅପସନ୍ ସି ଜାତୀୟ, ଅପସନ୍ ଡି ଜଳୀୟ। ତ ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 34। 34 କ'ଣ ଦେଇଛି ନା, ଅଣୁକୁ କେଉଁ ନାମରେ ନାମିତ କରାଯାଇଛି? ତାଳବ୍ୟାସ, ତାଳବ୍ୟାସ, ତାଲବ୍ୟାସ, ତାଳବ୍ୟାସ। ନେକ୍ସଟ 35 ଦେଖ କ'ଣ ଦେଇଛି ନା, ବାସୁଆ, ଯେଉଁ ବାସୁଆ ଦେଲା, ଏହି ପଦରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁଅରେ, ତୁଲ୍ୟରେ, କ୍ଷୁଦ୍ରରେ, ଅନାଦରରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆମେ 36 ପିଲାମାନେ। ଓକେ, ହଁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 36 କ'ଣ ଦେଇଛି ନା, ସାପୁଆ କଳା, ସାପୁଆ କେଳା ବଣୁଆ ମୂଷା ଗାତୁଆ ମୂଷାକୁ ଧରିପାରେ, ଏହି ବାକ୍ୟରେ କେଉଁ ପଦର ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ହୋଇଛି? ଗାତୁଆ, ସାପୁଆ, ବାଣୁଆ, କେଳା। ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 37। 37 କ'ଣ ଦେଇଛି? କବି କାହାକୁ ନିବିଡ଼ ଅନ୍ଧାର ବୋଲି କହିଛନ୍ତି? ହତାଶକୁ, ନୈରାଶ୍ୟକୁ, ଲାଞ୍ଛନକୁ, ପୀଡ଼ାକୁ। ନେକ୍ସଟ 38 ନମ୍ବର ଦେଖ କ'ଣ ଦେଇଛି ନା, ପରିଶ୍ରମ ଜନିତ କ୍ଳାନ୍ତି କାହା ଦ୍ୱାରା ଉପଶମ ହୋଇପାରିବ? ଶ୍ରମ ଦ୍ୱାରା, ବିଶ୍ରାମ ଦ୍ୱାରା, ଆନନ୍ଦ ଦ୍ୱାରା, କର୍ମ ଦ୍ୱାରା। ନେକ୍ସଟ 39 ପିଲାମାନେ, 39 କ'ଣ ଦେଇଛି? ଚରଚରକୁ କିଏ ରଚନା କରିଛନ୍ତି? ଈଶ୍ୱର, ବ୍ରହ୍ମା, ପ୍ରକୃତି, ପଞ୍ଚଭୂତ। 39 ସରିଲା ପିଲାମାନେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 40। ଓକେ, ସବୁ କ୍ୱେଶ୍ଚିନ୍ ଆଲୋଚନା କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରତି ହାତରେ ପତାକା ନଇଁ ଯାଇଛି କାହିଁକି? ଜାତୀୟ ଶୋକ ପାଇଁ, ନେତାଙ୍କୁ ସମ୍ମାନ ଜଣାଇବା ପାଇଁ, ମହାବୀର ମହାପ୍ରୟାଣ ପାଇଁ, ବିଶ୍ୱସ୍ତରୀୟ ନେତାଙ୍କ ମୃତ୍ୟୁ ପାଇଁ। ଓକେ, ନେକ୍ସଟ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 41 ଆମେ। ଓକେ, 41 ଦେଖିବା କ'ଣ ଦେଇଛି ନା, କାହାର ପାଳି ଧରିବାକୁ କବି ଜନତାକୁ ଆହ୍ୱାନ କରିଛନ୍ତି? ଜାତୀୟ ସଙ୍ଗୀତର, ମରଣ ମନ୍ତ୍ରର, କୀର୍ତ୍ତନର, ଦେଶାତ୍ମକ ବୋଧ ଗୀତର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41 ସରିଲା, 42 ଦେଖିବା। ଓକେ, ଦେଖ, ଆମର କର୍ମବୀର କେତେ ପ୍ରିୟ ଥିଲେ ତାହା କିଏ ଜାଣୁ ବୋଲି କବି କହିଛନ୍ତି? ଜନତା, ଜଗତ, ବିଦେଶୀ, ମରଣ। 42 ସରିଲା ପିଲାମାନେ। ନେକ୍ସଟ ଆମର କ'ଣ କ୍ୱେଶ୍ଚିନ୍ ଅଛି ନା 43 ନମ୍ବର ଦେଖ। ତ ଏଇଟା ପିଲାମାନେ ସେଟ୍ ଡିର। ଓକେ, ପୁଣି ଥରେ କହିଦେଉଛି। ତ ପିଲାମାନେ, ପେନ୍ ଟିକେ ଚେଞ୍ଜ କରିଦେବା କଲର୍। ୟେସ୍, ଏଇଟା ଥାଉ। ତ ପିଲାମାନେ, ସମସ୍ତେ କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଗକୁ ଯିବା ପୂର୍ବରୁ, ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯଦ୍ୱାରା ଏଇଭଳି ଭିଡ଼ିଓ ଆମେ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ନିକଟକୁ ଯିବ। ଓକେ, ଟେଲିଗ୍ରାମ ଏହାର PDF ଦିଆଯାଇଛି ପିଲାମାନେ, ସମସ୍ତେ ଜଏନ୍ ହେଇଛ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଲାଇକ୍ କର, ସାଙ୍ଗସାଥିଙ୍କୁ ସେୟାର କର ଭିଡ଼ିଓ, କାହିଁକିନା ଆଉ ଟିକେ ପରେ ପ୍ରାଇଭେଟ୍ ହେଇଯିବ ଭିଡ଼ିଓ। ଦେଖ, କେଉଁମାନେ ଯୋଦ୍ଧାପୁରୁଷ ଧାରଣ କରିଥିଲେ? ରାଜାମାନେ, ସୈନିକମାନେ, ସାଧାରଣ ଜନତା, ଖଣ୍ଡିଆତ ବୀର। ନେକ୍ସଟ 44, ହୁଳହୁଳି ଧ୍ୱନି କେଉଁଠାରେ ନିର୍ଗତ ହୁଏ? ଜିଭରୁ, ପାଟିରୁ, କଣ୍ଠରୁ, ଓଠରୁ। ନେକ୍ସଟ 45 ଦେଖ ପିଲାମାନେ, ଲୁହାର ଫୌଜ ଧରି କିଏ ଛିଡ଼ା ହୋଇଛି? ଯନ୍ତ୍ର, ମାନବ, ଦାନବ, ମାଟି। ନେକ୍ସଟ 46 ନମ୍ବର, କବି ରାଧାମୋହନ କାହାକୁ ଜଳବର୍ଷିତ ବୋଲି କହିଛନ୍ତି? ମାଟିକୁ, ଜମିକୁ, କ୍ଷେତକୁ, ଯନ୍ତ୍ରକୁ। 46 ସରିଲା ପିଲାମାନେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 47। 47 କ'ଣ ଦେଇଛି ନା, ପ୍ରକୃତ ମିତ୍ର ତାଙ୍କ ମିତ୍ରରେ କେଉଁ ଗୁଣକୁ ପ୍ରକଟ କରନ୍ତି? ଭଲ, ମନ୍ଦ, ପ୍ରକଟିତ, ଅପ୍ରକଟିତ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 48 ପିଲାମାନେ। 48 କ'ଣ ଦେଇଛି? କୁଆ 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 କା ନ କରୁଣୁ କେଉଁ ବନ୍ଧୁମାନେ ଥଟ୍ଟା ପଡ଼ିଯିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ସାଗତ୍ର ବନ୍ଧୁ, ପ୍ରକୃତ ବନ୍ଧୁ, ସମକର୍ମା ବନ୍ଧୁ, ପଦାଧିଷ୍ଠାନ ଜନିତ ବନ୍ଧୁ। ନେକ୍ସଟ 49 ଦେଖ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ରିପୋର୍ଟକାରୀଙ୍କୁ କେଉଁ ଭାବେ ପ୍ରଦର୍ଶନ କଲେ? କ୍ରୋଧ ଭାବେ, ତୁଷ୍ଟି ଭାବେ, ଶାନ୍ତ ଭାବେ, ଉଗ୍ର ଭାବେ। ଯାହାକି ପିଲାମାନେ ଆମେ କ'ଣ ଲାଷ୍ଟ କ୍ୱେଶ୍ଚିନ୍, ପୁରା ଲାଷ୍ଟ ପିଲାମାନେ ଦେଖ 50 ନମ୍ବର, କେଉଁମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ମୁନି ଋଷିମାନେ, ଜନନାୟକମାନେ, ମହାପୁରୁଷମାନେ, ଜ୍ଞାନୀମାନେ। ତ ପିଲାମାନେ, ଆମେ ଏଇ ଭିଡ଼ିଓରେ କ'ଣ 150 ଆଲୋଚନା କଲେ। ଏବେ କ'ଣ ଆଲୋଚନା କରିବା ନା, ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ସବୁ ଆଲୋଚନା କରିବା। ଓକେ, ଏଇ ଭିଡ଼ିଓରେ ହିଁ। ଆଉ ନେକ୍ସଟ ଭିଡ଼ିଓ କରିବେନି, କାହିଁକିନା ଆପଣଙ୍କ ଟାଇମ୍ ୱେଷ୍ଟ ହେବ ପିଲାମାନେ। ଓକେ, ଆମେ ଚାହୁଁନି ଆପଣଙ୍କ ଟାଇମ୍ ୱେଷ୍ଟ ହେଉ। ତ ଦେଖ ପିଲାମାନେ, ଲାଇନ୍ ବାଇ ଲାଇନ୍ କରିବାକୁ ପଡ଼ିବ କି ନାହିଁ? ୟେସ୍। ତ ଏଇଟା ପିଲାମାନେ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କନ କରାଯାଇଛି। ଫୁଲ୍ ମାର୍କ କେତେ ନା 30 ପିଲାମାନେ। ଦେଖ, ନିମ୍ନ ଅନୁଚ୍ଛେଦ ପଠନ କରି ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ହେବ। ଦେଖ କ'ଣ ଦେଇଛି ନା, ସତ୍ୟବାଦୀ ବିଦ୍ୟାଳୟରେ କାହାରି ଜଣଙ୍କର ନଥିଲା। ସତ୍ୟବାଦୀ ବିଦ୍ୟାଳୟ କାହାରି ଜଣଙ୍କର ନଥିଲା, ସେ ଥିଲା ସତ୍ୟବାଦୀ ଗୋଷ୍ଠୀକର। ସତ୍ୟବାଦୀ ବିଦ୍ୟାଳୟର ସ୍ଥାପନ ଅନ୍ୟତମ ଉଦ୍ଦେଶ୍ୟ ଥିଲା ଦେଶର ସମୂହ ଶିକ୍ଷାର ବିସ୍ତାର, ଦେଶର ଉନ୍ନତିର ସମଷ୍ଟି ପାଇଁ ବ୍ୟକ୍ତିର ଆତ୍ମିକତା ସତ୍ୟବାଦୀ ସାଧନାର ମୂଳମନ୍ତ୍ର। ବ୍ୟକ୍ତି ନୁହେଁ ସମାଜ, ବ୍ୟଷ୍ଟି ନୁହେଁ ସମଷ୍ଟି ହେଉଛି ସତ୍ୟବାଦୀ ସାଧନାର କେନ୍ଦ୍ରବିନ୍ଦୁ। ତେଣୁ ସମାଜ ସଚେତନର ପ୍ରତିଫଳନ ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ ସ୍ତରେ ସ୍ତରେ ଆବିଷ୍କାର କରିହୁଏ। ସମାସାୟିକ ସାମାଜିକ ଆନ୍ଦୋଳନ ଓ ଆନ୍ଦୋଳନର ପ୍ରାଣକେନ୍ଦ୍ର ଥିଲା ସତ୍ୟବାଦୀ ବିଦ୍ୟାଳୟ। ପୁଣି ଶିକ୍ଷକ ନୀଳକଣ୍ଠଙ୍କର ନିଶ ଥିଲା ତାର ପ୍ରତୀକ। ଓକେ, ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ନିଶ ଥିଲା ତାର ପ୍ରତୀକ। ହଁ, ଆନ୍ସର୍ ଅପଲୋଡ଼ ହେବ, କେବେ ଟେନସନ୍ ନିଅନି ପିଲାମାନେ। ଦେଖ, ତେଣୁ ସମସାୟିକ ସାମାଜିକ ଆନ୍ଦୋଳନ ନିଶ ଆନ୍ଦୋଳନ ନାମରେ ଖ୍ୟାତ। ପୁରୀର ରକ୍ଷଣଶୀଳ ଷୋଳଶାସନ ମଧ୍ୟରେ ଥାଇ ମଧ୍ୟ ସତ୍ୟବାଦୀ ବିଦ୍ୟାଳୟ ପ୍ରଥମରୁ ବର୍ଣ୍ଣ ସମିତି ଗଠିତ ଯାଇଥିଲା। ଛାତ୍ରମାନେ ଏକତ୍ର ବସି ଭୋଜନ କରୁଥିଲେ। ସେଥିରେ ଜାତିଭେଦର ପ୍ରଶ୍ନ ନଥିଲା। ପୁଣି ଅଗ୍ନି, ବନ୍ୟା, ମହାମାରୀ, ପ୍ରପୀଡ଼ିତାଙ୍କ ଜନତାର ସେବା ପାଇଁ ଶିକ୍ଷକମାନଙ୍କ ନେତୃ ସତ୍ୟବାଦୀର ଛାତ୍ରମାନେ ଅଣ୍ଟାଭିଡ଼ି ବାହାରି ପଡ଼ୁଥିଲେ। ସମସ୍ତ ପ୍ରକାର ସାମାଜିକ ଦୁଃଖ, ଦୈନ୍ୟ, କର୍ମକଳା ବିରୋଧ ଓ ସଂଘାତ ମଧ୍ୟରେ ସତ୍ୟବାଦୀର ସାଧନା ସେବା ସଂସ୍କାର ଥିଲା ଏ ସାଧନାର ମୂଳମନ୍ତ୍ର। ଓକେ, ତ ପିଲାମାନେ, ଯଦି ଭୁଲ ହେଇଥିବ କ୍ଷମା, କାହିଁକିନା କ୍ଲିୟର ସେ ଦେଖାଯାଉନି। ଓକେ, ନେକ୍ସଟ କ'ଣ ଦେଇଛି ନା ସତ୍ୟବାଦୀ ସାଧନାର ମୂଳମନ୍ତ୍ର କ'ଣ? ତ ନେକ୍ସଟ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର ଏଇଟା କ'ଣ ଯେଉଁ ୱାନ୍ଟା ସରିଲା, ଏବେ ଦେଖିବା ଟୁଟା। ମୁଁ ଲାଇନ୍ର ଆପଣଙ୍କୁ ଦେଖାଉଛି, ଟେନସନ୍ ନିଅନି କେବେ। ଏସ୍ ଟୁ ଦେଖ, ଟୁ ପିଲାମାନେ କ'ଣ ଦେଲା ସେଠି ଡି। ଓକେ, ସତ୍ୟବାଦୀ ଶିକ୍ଷା ପ୍ରଣାଳୀରୁ କ'ଣ ଆବିଷ୍କାର କରିହୁଏ? ନେକ୍ସଟ ଥ୍ରୀରେ କ'ଣ ଦେଇଛି ନା ନୀଳକଣ୍ଠଙ୍କର ନିଶ କାହାର ପ୍ରତୀକ ଥିଲା? ଏହାର ଆନ୍ସର୍ଟା ଏବେ କହିଦେଉଛି। ଦେଖ, ଏଇଠି ଗୋଟେ ଦେଖିଥିଲେ ଆମେ ଗୋଟେ ନୀଳକଣ୍ଠ ନିଶ କାହାର ପ୍ରତୀକ ଥିଲା। ଦେଖ, ପୁଣି ଶ୍ରୀକ୍ଷେତ୍ର ନୀଳକଣ୍ଠ ନିଶ ଥିଲା ତାହାର ପ୍ରତୀକ। ଓକେ, ମୁଁ ଆନ୍ସର୍ ଅପଲୋଡ଼ କରିବି ପିଲାମାନେ, ଟେନସନ୍ ନିଅନି କେବେ। ଓକେ, ତ ଭି ନମ୍ବର କ'ଣ ଦେଲା ନା I V number, ସତ୍ୟବାଦୀର ସାଧନା କିପରି ଗତି କରୁଥିଲା? ନେକ୍ସଟ ଦେଖ, ଭି ନମ୍ବର ଆମର ସରିଲା, I V ସରିଲା, ଭିଟା ଦେଖିବା। ଓକେ, କୋଶ୍ଚିନ୍ ଗୁଡ଼ିକ ସେଠି ଅଛି। ୟେସ୍, ଭିଟା ଏଇଠି ଦେଖ ପିଲାମାନେ, କ'ଣ ଦେଇଛି ନା କେଉଁଠି ରକ୍ଷଣଶୀଳତା ଭରପୁର ଥିଲା? ଏଇଟା ଭି ନମ୍ବର ପିଲାମାନେ। ଏବେ କ'ଣ ଆମ ଯେଉଁ ୱାନ୍ ନମ୍ବରର ଯେଉଁ ଅନସିନ୍ ପ୍ୟାସେଜ୍ ପଡ଼ିଛି, ସେଇଟା ପିଲାମାନେ ସରିଗଲା। ଏବେ ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର କ'ଣ ଦେଇଛି ନା ଖ ଦେଇଛି କି 100 ପଦ ମଧ୍ୟରେ ସପ୍ରସଙ୍ଗ ସରଳତା ଲେଖ, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ। ଦେଖ, କେତୋଟି ୱାର୍ଡ଼ ଲେଖିବ ନା 100ଟି ୱାର୍ଡ଼ ଲେଖିବ। ଓକେ, 5 ମାର୍କ ମିଳିବ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଅଥବାରେ କ'ଣ ଲେଖିବ ନା ଉର୍ବର ତୋର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। ଏଇଟା। ଓକେ, ତ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ରୁହ ପିଲାମାନେ, ବିରକ୍ତି ହେବନି କେହି ବି। ୟେସ୍, ଏଇଟା ଦେଖ ପିଲାମାନେ, କ'ଣ ଦେଇଛି ନା କେଉଁ କାରଣରୁ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଅନେକ ଲୋକଙ୍କ ସହିତ ବନ୍ଧୁତା ହୋଇଥିଲା? ଅଥବା ଜନକ କିପରି ଅଭ୍ୟଗତ ଋଷିଙ୍କୁ ନିଜ ରାଜର୍ଷି ଦ୍ୱାରା ପ୍ରମାଣ ଦେଇଥିଲେ? ଏଇଟା ଲେଖିବ। ଓକେ, ତ ଏଇଟା ସରିଲା ପିଲାମାନେ। ନେକ୍ସଟ ଦେଖ କ'ଣ କୋଶ୍ଚିନ୍ ଅଛି, ଏଇଟା ଆମେ ଆଲୋଚନା କଲେ। ୟେସ୍, ଏଇଟା ପିଲାମାନେ କ'ଣ ଦେଇଛି ନା ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ମଣିଷ ଭାଇ କବିତାରେ କବି ମଣିଷର କେଉଁ ମହନୀୟ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି? ଅଥବା କିମ୍ବାରେ କ'ଣ ଲେଖିବ ପିଲାମାନେ? ଆମର କର୍ମବୀର କେଡ଼େ ପ୍ରିୟ ଥିଲେ, ଏହା ମରଣ କିପରି ଜାଣିପାରିବ? ଏଇଟା ଲେଖିବ ତମେ। ଏଇଟା 3 ନମ୍ବର ସରିଲା ପିଲାମାନେ, ଯାହାକି 100ଟି ଶବ୍ଦ ଲେଖିବାକୁ ଦେଇଥିଲା। ନେକ୍ସଟ ପିଲାମାନେ ଦେଖ କ'ଣ ଦେଲା, ଅସୁସ୍ଥତା କାରଣରୁ ବିଦ୍ୟାଳୟରେ 2 ଦିନ ଅନୁପସ୍ଥିତ ଥିବାରୁ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ନିଜ ନାମରେ ନାମଖାତା ଖୋଲିବାକୁ ଅନୁରୋଧ କରି ବ୍ୟାଙ୍କ ମୁଖ୍ୟ ପରିଚାଳକଙ୍କୁ ଦରଖାସ୍ତ ଲେଖ। ଏଇଟା ଲେଖିବ। ଓକେ, ତ ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ସାହିତ୍ୟର ଯାହା କୋଶ୍ଚିନ୍ ସବୁ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପ ହେଇଛି ନା ପିଲାମାନେ, ସମସ୍ତେ ଭିଡ଼ିଓ ଲାଇକ୍ କର। ଚ୍ୟାନେଲଟି ଯେଉଁମାନେ ସବସ୍କ୍ରାଇବ୍ କରନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ସମସ୍ତ ଭିଡ଼ିଓଟି ସେୟାର କର ଆଣ୍ଡ କପି କରିଦିଅ, ଯାହାଦ୍ୱାରା କ'ଣ ଭିଡ଼ିଓ ଡିଲିଟ୍ ହେଇଯିବ। ଓକେ, ଦେଖିଦିଅ ପିଲାମାନେ କୋଶ୍ଚିନ୍ ଗୁଡ଼ିକ। ବାସ୍, ଭିଡ଼ିଓ ରଖିବା ପିଲାମାନେ। ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟରେ କହିବ। ଟେଲିଗ୍ରାମ ଗ୍ରୁପରେ ଭିଡ଼ିଓ ଦେଇଛି ଆର। ଓକେ, ଚାଲ ଭିଡ଼ିଓ ରଖିବା ପିଲାମାନେ, thank you.